ଦିଲ୍ଲୀ ବୋମା ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା ଡାକ୍ତର ମଡ୍ୟୁଲ୍। ହ୍ବାଇଟ୍ କଲର ଟେରର ପଛରେ ୬ ଚେହେରା। ଏଯାଏଁ ପୋଲିସ ହାତରେ ଧରାପଡ଼ିଥିବା ୬ ଜଣ ଡାକ୍ତରଙ୍କର ଆତଙ୍କୀ ମଡ୍ୟୁଲ୍ ସହ କନେକ୍ସନର ସୁରାଗ। ପ୍ରଥମ ଚରିତ୍ର ହେଉଛି ପୁଲୱାମାର କୋଇଲ ଗାଁର ବାସିନ୍ଦା ଡାକ୍ତର ମହମ୍ମଦ ଉମର, ଯିଏ ଷଡ଼ଯନ୍ତ୍ରର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ବୃତ୍ତିରେ ସେ ଜଣେ ଡାକ୍ତର, କିନ୍ତୁ ଜୈଶ ମହମ୍ମଦ ପାଇଁ ସେ କାମ କରୁଥିବା ସନ୍ଦେହ କରାଯାଉଛି। ବିସ୍ଫୋରଣ ହୋଇଥିବା I-20 କାରରେ ଉମର ଥିଲା ଏବଂ ବିସ୍ଫୋରଣର କିଛି ସମୟ ପୂର୍ବରୁ ସେ କାରରେ ଥିବା ବେଳେ ସିସିଟିଭିରେ ନଜରକୁ ଆସିଥିଲା। ସେ ଫରିଦାବାଦ ଆତଙ୍କବାଦୀ ମଡ୍ୟୁଲର ଅଂଶ ଥିଲା। ତା ମା ସମିମା ବାନୋ ଏବଂ ଭାଇ ଆଶିକ ଏବେ ପୋଲିସ ହେଫାଜତରେ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।